ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ପ୍ରସ୍ତୁତ କରିବା ପୋଟଳର ଚପ୍। ଆଳୁ ଚପ୍ ତ ବହୁତ ଖାଇଥିବେ ଆପଣମାନେ, ଆଉ ବହୁତ ଲୋକଙ୍କର ବହୁତ ପସନ୍ଦ ବି ଥିବ ଆଳୁ ଚପ୍। ମୋତେ ତ ବହୁତ ପସନ୍ଦ ଆଳୁ ଚପ୍। ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଏଇଟା ବହୁତ ବଢ଼ିଆ ସେ ସିଝିଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ପୋଟଳର ଚପ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ କଡ଼େଇରେ ଟିକେ ସୋରିଷ ତେଲ ନେଇଯିବା। ଏଥିରେ ଜିରା ଟିକେ, ସୋରିଷ ଟିକେ ପକେଇ ଏଥିରେ ଭୃସଙ୍ଗ ପତ୍ର ପକେଇଦେବା। ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। କିଛି ରସୁଣ, କିଛି ଅଦା ଆଉ ଦୁଇ ଚାରିଟା ଲଙ୍କା ନେଇଛି। ଆପଣ ଲଙ୍କା ଆପଣଙ୍କର ରାଗର ଟେଷ୍ଟ ହିସାବରେ ନେବେ। ଆପଣ ଯଦି ଅଧିକା ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି ତ ଅଧିକା ଲଙ୍କା ନେଇପାରିବେ। ତ ମୁଁ ଏଠୁ ପିଲାଙ୍କ ପାଇଁ ବନାଉଛି, ସେଥିପାଇଁ ଅଳ୍ପ ଲଙ୍କା ନେଇଛି। ତାପରେ ଲଙ୍କାରେ ରାଗ ବି ନଥିଲା। ମସଲାଟା ଭାଜି ହେଇଗଲା ପରେ ମୁଁ ଏଠି ସିଝେଇକି ଆଳୁ ରଖିଥିଲି, ସେଇଟାକୁ ମୁଁ ଦେଇଦେଉଛି। ଆଳୁଟା ଦେଇ ଦେଇକି ଆମେ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ତାପରେ ଆମେ କିଛି ମସଲା ଆଡ଼୍ କରିବା। ଏ ଆଳୁ ପୋଟଳ ଚପ୍ଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଏ ଆଇଡ଼ିଆଟା ମୋ ପୁଅର ଥିଲା। ତାକୁ ଆକ୍ଚୁଆଲି ପୋଟଳ ପସନ୍ଦ ନୁହଁ। ସେ ମୋତେ କହିଲା, ମାମା, ଯଦି ଆମେ ଏମିତି ଷ୍ଟଫିଂ କରିକି ତାର ସିଡ୍ସ ଗୁଡ଼ାକୁ କାଢ଼ି ଦେଇକି ଏମିତି ବନେଇବା ତ କେମିତି ଲାଗିବ? ମୁଁ ବି ଭାବିଲି, ହଁ ଠିକ୍ ଅଛି, ପୋଟଳର ତ ବହୁତ ସାରା ଆଇଟମ୍ ବନେ, ଏମିତି ଷ୍ଟଫିଂ ଦେଇକି ଏଇଟା ଗୋଟେ ଆମେ ଟ୍ରାଏ କରିବା। ଏଠି ମୁଁ ଆଳୁରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇକି ମସଲାଟାକୁ ତିଆରି କରୁଛି। ମସଲାଟାକୁ ଭଲକି ଟିକେ କଷିବେ ସ୍ଲୋ ଫ୍ଲେମ୍ରେ। ପୋଟଳ ଗୁଡ଼ାକୁ ତାର ଉପର ସ୍କିନ୍ଟା ଟିକେ ବାହାର କରିଦେବା, ଯେଉଁଟାକି ଭାରି ଭଲ ଲାଗେ ଖାଇବା ପାଇଁ। ତା ଉପର ଚୋପାଟା ଥିଲେ ଭଲ ଲାଗେନି। ପିଲାଙ୍କୁ ହେଲ୍ଦି ଖାଇବାର ଦାୟିତ୍ୱ ତ ଆମମାନଙ୍କର ନା। ତ ସେମାନେ ଯେଉଁ ପ୍ରକାର ଖାଇବାକୁ ଇଚ୍ଛା କରୁଛନ୍ତି, ଆମେ ତାଙ୍କୁ ସେଇ ହିସାବରେ ଖୁଆଇଦେଲେ ବାସ୍, ଆମେ ବି ଟେନସନ୍ ଫ୍ରି। କେମିତି ପୋଟଳ ଖୁଆଇବି? ଆକ୍ଚୁଆଲି ମୋ ପିଲାଙ୍କୁ ପୋଟଳ ପସନ୍ଦ ନାହିଁ। ତ ମୋ ବଡ଼ ପୁଅର ଆଇଡ଼ିଆ ଥିଲା କି ମାମା, ଆମେ ଯେମିତି ଆଳୁ ଚପ୍ ବନାଉଛେ ସେମିତି ଆମେ ଗୋଟେ ପୋଟଳ ଚପ୍ ବନେଇବା, because ତାକୁ ପୋଟଳର ମଞ୍ଜି ପସନ୍ଦ ନାହିଁ। ଆଉ ବହୁତ ଲୋକଙ୍କୁ ବି ମଞ୍ଜି ଥିଲେ ପୋଟଳଟା ଭଲ ଲାଗେନି। ସେଥିପାଇଁ ବହୁତ ଲୋକ ପୋଟଳକୁ ବି ଖାଆନ୍ତିନି, କାରଣ ତା ମଞ୍ଜି ଗୁଡ଼ାକ ଦାନ୍ତରେ ଲାଗିଯାଏ। ତ ସେଥିପାଇଁ ମୁଁ ଏଠି ତା ମଞ୍ଜି ଗୁଡ଼ାକ ବାହାର କରିଦେଇ ଆମେ ବନେଇଥିବା ଆଳୁ ଷ୍ଟଫିଂଟାକୁ ମୁଁ ତା ଭିତରେ ଭରିଦେଲି। ଭଲ କି ତାକୁ ଆଳୁଟାକୁ ପୁରା ଫୁଲ୍ ଭର୍ତ୍ତି କରିଦେବେ। ତାପରେ ତାକୁ ହାଲକା କି ଟିକେ ପ୍ରେସ୍ କରି ତାର ମୁହଁଟାକୁ ବନ୍ଦ କରିଦେବେ। ଘରେ ନୂଆ ନୂଆ ରେସିପି ବନେଇବା ତ ମାଆମାନଙ୍କର କାମ। ଆଉ ବସିଥିବା ଶୋଇଥିବା ବେଳେ ସବୁବେଳେ ଟେନସନ୍ କି କ'ଣ ନେକ୍ସଟ ଖାନାଟା କ'ଣ ବନିବ। ଆଟଲିଷ୍ଟ ପିଲାଙ୍କର ପେଟ ତ ଖୁସିରେ ପୁରିଯିବ, କେହି ବାହାନା କରିବେନି, ନାଟକ କରିବେନି, ନାଇଁ ମୁଁ ଏଇଟା ଖାଇବିନି, ନାଇଁ ମୁଁ ସେଇଟା ଖାଇବିନି। ସେଥିପାଇଁ ମାଆମାନଙ୍କର ସବୁବେଳେ ଟେନସନ୍ କି କ'ଣ ଖୁଆଇବେ, ହେଲ୍ଦି ଖୁଆଇବେ। ମୋର ବି ଗୋଟେ ଛୋଟ ପ୍ରୟାସ ଥିଲା ଏଇଟା ପୋଟଳ ଖୁଆଇବା ପାଇଁ ପିଲାଙ୍କୁ। ମୁଁ ଏଠି ସବୁ ପୋଟଳ ଯାକ ଭିତରେ ଷ୍ଟଫିଂ ଦେଇଦେଇଛି। ଏବେ ଆମେ ଗୋଟେ ବେସନର ବ୍ୟାଟର ବନେଇବା, ଯେଉଁଥିରେ କି ମୁଁ ଲାଲ ମିର୍ଚ ପାଉଡ଼ର, ଲୁଣ ଆଉ ଏଇଟା ଜୁଆଣି। ଜୁଆଣିକୁ ଟିକେ ହାତରେ ଭଲକି ମଳି କରି ପକେଇଲେ ତା ଫ୍ଲେଭରଟା ଆସେ। ମୁଁ ପାଣି ଦେଇ, ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ଏଇଭଳିଆ ଫ୍ଲୋଇ କନସିଷ୍ଟେନ୍ସି ରଖିଛି, ଯେମିତି ଆମର ପୋଟଳଟା ଭଲକି କୋଟ୍ ହେଇପାରିବ। ଏଠି କଡ଼େଇରେ ତେଲ ଗରମ ହେଇଯାଇଥିଲା। ମୁଁ କୋଟିଂ କରିଥିବା ପୋଟଳଟିକୁ ଏଇଥିରେ ପୋଟଳ ଗୁଡ଼ିକୁ ଏଥିରେ ପକେଇ ଏବେ ତାକୁ ଡିପ୍ ଫ୍ରାଏ କରିବା। ଧୀରେ ଧୀରେ ଏପଟ ସେପଟ ଉଲଟେଇ ଉଲଟେଇକି ମୁଁ ତାକୁ ଡିପ୍ ଫ୍ରାଏ କଲି। ଏଠି ଆମର ପୋଟଳ ଗୁଡ଼ାକ ରେଡ଼ି ହେଇଗଲା। ଟିକେ ଆପଣ ଅଧିକା ସମୟ ଫ୍ରାଏ କରିବେ, କାରଣ ପୋଟଳଟା ପୁରା କଞ୍ଚା ଅଛି। ଜଲ୍ଦି କାଢ଼ିଦେଲେ ପୋଟଳଟା କଞ୍ଚା ରହିଯିବ। ତେଣୁକରି ଆପଣ ଦେଖିକି ଚେକ୍ କରିକି ଟିକେ ଅଧିକା ସମୟ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏ ପୋଟଳଟା ପ୍ରପରଲି ଭିତରୁ ବି କୁକ୍ ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ସ୍ପେଶାଲି ଆପଣ ଯଦି ମସଲାଟା ବହୁତ ବଢ଼ିଆ ସେ ବନେଇବେ ନା, ଆଳୁ ମସଲାଟା, ତ ଚପ୍ଟା ବହୁତ ଟେଷ୍ଟି ଲାଗିବ। ଯେମିତି ଆଳୁ ଚପ୍ର ମସଲା, ସେମିତି ଏଇଟା ପୋଟଳ ଚପ୍ର ମସଲା ଥିଲା। ଆଉ ଏଇଟା ପୋଟଳ ଚପ୍ ଥିଲା। ଏଇଟା ବହୁତ ପସନ୍ଦ ଆସିଲା ମୋ ପିଲାମାନଙ୍କୁ। ମୋ ପିଲାମାନେ ବହୁତ ଖୁସିରେ ଖାଇଥିଲେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ରେସିପିଟା କେମିତି ଲାଗିଲା। Thank you. Jay Jagannath.